ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବନସୁରୀ। ରେସନ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଠିକ୍ ଭାବରେ ଜାଣିପାରିବେ ଆଉ ରେସନ କାର୍ଡକୁ କ'ଣ ଖୁସି ଖବର ଆସିଲା ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ତ ଏଇ ଭିଡ଼ିଓ ମାନେ ରେସନ କାର୍ଡ଼କୁ ନେଇ କ'ଣ ଖୁସି ଖବର ଆସିଲା, ସେ ବିଷୟରେ ଡିସ୍କସନ୍ କରିବା। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଆରମ୍ଭରୁ କିଛି ସେକେଣ୍ଡ ଦେଖୁଛନ୍ତି, ତାପରେ ସ୍କିପ୍ କରି ପଳେଇ ଯାଉଛନ୍ତି ବା ଆପଣ ସ୍କିପ୍ କରି କରି ଚାଲିଛନ୍ତି, ଭିଡ଼ିଓ ଲାଷ୍ଟ ଯାଏ କିଛି ଆପଣ ଦେଖୁନାହାନ୍ତି, ତାପରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ରେସନ କାର୍ଡ଼ରେ କି ଖୁସି ଖବର ଆସିଲା ସେଟା ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି। ତ ତା ଭିତରେ ରେସନ କାର୍ଡ଼କୁ ନେଇ କ'ଣ ଖୁସି ଖବର ଆସିଲା, ଆସନ୍ତୁ ଜାଣିନେବା। ଠିକ୍ ଅଛି। ଦେଖନ୍ତୁ, ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ନାଗରିକ ବସବାସ କରିବା ସହିତ ରେସନ କାର୍ଡ଼ ହାତେଇଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଆମର ଅପରେସନ୍ ସିନ୍ଦୁର ହେଇଥିଲା, ତା କିଛି ଦିନ ପୂର୍ବରୁ ସବୁ ଷ୍ଟେଟ୍ରୁ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାରିକ ନାଗରିକକୁ ବାହାର କରାଯାଇଥିଲା। ତ ସେଥିପାଇଁ ଦେଖନ୍ତୁ, ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାରର ନାଗରିକ ବସବାସ କରିବା ସହିତ ରେସନ କାର୍ଡ଼ ମଧ୍ୟ ସେ ଚିଟିଂ କରି ହାତେଇଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ନାଗରିକ ବସବାସ କରିବା ସହିତ ଏଠି ଆମର ରେସନ କାର୍ଡ଼ ବି ନିଜ ନାଁରେ ହାତେ ନେଇଛନ୍ତି ଚିଟିଂ କରି। ସେମାନଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ମଧ୍ୟ ରହିଛି। ଠିକ୍ ଅଛି। ସେମାନଙ୍କର ଭୋଟର I card, Aadhaar card ମଧ୍ୟ ତିଆରି କରାଯାଇଛି। ଦେଖନ୍ତୁ, ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶ, ମିଆଁମାରର ନାଗରିକଙ୍କ ଭୋଟର କାର୍ଡ଼, ଆଧାର କାର୍ଡ଼ ମଧ୍ୟ ଦିଆଯାଇଛି। ଠିକ୍ ଅଛି। ତ ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି। ଦେଖନ୍ତୁ, ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଏସବୁ ବିଦେଶୀ ନାଗରିକଙ୍କ ରେସନ କାର୍ଡ଼ କଟାଯିବ। ଠିକ୍ ଅଛି। ତ ଆପଣମାନେ ବର୍ତ୍ତମାନ କହିବେ, ଆମର କି ଖୁସି ଖବର? ଦେଖନ୍ତୁ, ଆମ ରାଜ୍ୟର ଯେଉଁ ହକ୍ ଲୋକ, ଗରିବ ଲୋକମାନେ ଯେଉଁ ରେସନ କାର୍ଡ଼ ପାଇବା କଥା, ତା ବଦଳରେ ବିଦେଶୀ ଯେଉଁ ବାଂଲାଦେଶୀ, ପାକିସ୍ତାନୀ, ମିଆଁମାରର ସିଟିଜେନ୍ କ'ଣ କରୁଛନ୍ତି, ହାତେଇଛନ୍ତି। ତାଙ୍କ ନାଁରେ ଫର୍ଜି ରେସନ କାର୍ଡ଼, ଅର୍ଥାତ୍ ଫେକ୍ରେ ସେମାନେ ରେସନ କାର୍ଡ଼ କରି ନେଇଛନ୍ତି। ଦେଖନ୍ତୁ, ତାଙ୍କ ଦେଶକୁ ଆମେ ପୋଷୁଛନ୍ତି, ଆମ ରାଜ୍ୟର ଗରିବ ଲୋକଟି ହଇରାଣ ହେଉଛନ୍ତି। ଆମ ରାଜ୍ୟ ଅଫିସରମାନେ ଦେଖନ୍ତୁ, ତାଙ୍କୁ କୌଣସି ତନାଘନା ନକରି ତାଙ୍କୁ ରେସନ କାର୍ଡ଼ ଦେଇଛନ୍ତି। ଠିକ୍ ଅଛି। ତ ଆମେ ପାଇବା ହକ୍ ଯେଉଁଟା ସେମାନେ ନେଇଯାଉଛନ୍ତି, ଆମ ରାଜ୍ୟ ଲୋକମାନେ ଭୋକିଲା ରହୁଛନ୍ତି। ଠିକ୍ ଅଛି। ତ ସେଥିପାଇଁ ଦେଖନ୍ତୁ, ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଦେଶୀ ନାଗରିକଙ୍କ ରେସନ କାର୍ଡ଼ କାଟି ଦିଆଯିବ। ତ ସେମାନଙ୍କ ସ୍ଥାନରେ ନୂଆ ଆମର ଗରିବ ଲୋକମାନେ, ଯେଉଁମାନେ ହକଦାର, ସେମାନେ ପାଇବେ। ରେସନ କାର୍ଡ଼ ପାଇଥିବା ବିଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଜାରି ହେଇଛି। ଆପଣମାନେ ଜାଣିଥିବେ, ଏଟା ତ ଆପଣଙ୍କର ପ୍ରାୟତଃ କମ୍ପ୍ଲିଟ୍ ହେଇଯାଇଥିବ। ରେସନ କାର୍ଡ଼ ପାଇଥିବା ବିଦେଶୀଙ୍କୁ ପୁରା ଚିହ୍ନଟ କରାଯାଇ ଦେଶରୁ ତ କାଢ଼ାଯାଇ ସାରିଛି, ତାଙ୍କ ଲିଷ୍ଟ କାଢ଼ିବାକୁ କୁହାଯାଇଛି। ରେସନ କାର୍ଡ଼ ପାଇଥିବା ବିଦେଶୀକୁ ଚିହ୍ନଟ କରିବା ତ ଆପଣଙ୍କ ସରିଯାଇଥିବ। ସେ ଲିଷ୍ଟ କାଢ଼ିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଠିକ୍ ଅଛି। ସମସ୍ତ କଲେକ୍ଟରମାନଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି କି ସେମାନଙ୍କ ଲିଷ୍ଟ କାଢ଼ିବା ପାଇଁ, ସେମାନଙ୍କୁ ଚିହ୍ନଟ କରି ରେସନ କାର୍ଡ଼ ତାଲିକାରୁ ନାମ କାଟିବା ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହେଇଛି। ଦେଖନ୍ତୁ, ତାଙ୍କ ନାଁ ସଡନ୍ ଇଫେକ୍ଟରେ କାଟିବା ପାଇଁ ରାଜ୍ୟ ସରକାର ତରଫରୁ ସମସ୍ତ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ଅଛି। ଦେଖନ୍ତୁ, ସମସ୍ତ କଲେକ୍ଟରମାନଙ୍କୁ ସରକାର ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି, ସେମାନଙ୍କ ରେସନ କାର୍ଡ଼ କଟାଯିବ। ସେ ଜାଗାରେ ନୂଆ ଆମର ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ନୂଆ ରେସନ କାର୍ଡ଼ ଦିଆଯିବ। ଠିକ୍ ଅଛି। ଆପଣମାନେ ଜାଣିଥିବେ, ଅକ୍ଟୋବର 2024ରୁ ଆମର ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହି ଆସିଛନ୍ତି, ନୂଆ ରେସନ କାର୍ଡ଼ ମିଳିବ। ତ ନୂଆ ରେସନ କାର୍ଡ଼ ଆପଣଙ୍କର ପ୍ରାୟତଃ ଅଧିକାଂଶ ଜାଗାରେ ମିଳିଲାନି। ଆପଣଙ୍କର ଜୁନ୍ 30 ଯାଏ ଆପଣଙ୍କର ରେସନ କାର୍ଡ଼ eKYC process ଅଛି। ଆପଣଙ୍କର eKYC ଯେତିକି ଲୋକ କାଟିବେ, ସେଇ ହିସାବରେ ଆପଣଙ୍କର ନୂଆ ରେସନ କାର୍ଡ଼ ମିଳିବ। ଯୋଗ୍ୟ ଯେଉଁମାନେ 10,000 ବା 15,000 କମ୍ କମାଉଛନ୍ତି, ସେମାନଙ୍କୁ ନୂଆ ରେସନ କାର୍ଡ଼ ମିଳିବ। ଓଡ଼ିଶା ଦେଖନ୍ତୁ, ବାଂଲାଦେଶୀ, ପାକିସ୍ତାନୀ, ମିଆଁମାର ଯେଉଁ ନାଗରିକ ଯେତିକି ରେସନ କାର୍ଡ଼ ନେଇଥିଲେ, ସେମାନଙ୍କ ବଦଳରେ ଦେଖନ୍ତୁ, ଆମ ରାଜ୍ୟର ଲୋକମାନେ, ଯେଉଁ ଯୋଗ୍ୟ ଲୋକମାନେ, ସେଇମାନେ ରେସନ କାର୍ଡ଼ ପାଇବେ। ସମସ୍ତ କଲେକ୍ଟରମାନଙ୍କୁ ସରକାର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେଇସାରିଛି। ଠିକ୍ ଅଛି। ଦେଖନ୍ତୁ, ଏହାରି ଉପରେ ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ଅପଡ଼େଟ୍ ବି ଦେଇଛନ୍ତି। ଦେଖନ୍ତୁ, ଏସବୁ ବିଦେଶୀ ସୁଯୋଗ ଦେଖି ଓଡ଼ିଶାରେ ଅନୁପ୍ରବେଶ କରି ସମସ୍ତ ସରକାରୀ ସୁବିଧା ହାସଲ କରୁଛନ୍ତି। ଠିକ୍ ଅଛି। ତାଙ୍କ ଦେଶ ତ କହିବାକୁ ଗଲେ ଖାଇବା ପାଇଁ କିଛି ସୁବିଧା ନାହିଁ ଆପଣଙ୍କର। ଦେଖନ୍ତୁ, ଏସବୁ ବିଦେଶୀ ଯେଉଁ ପାକିସ୍ତାନୀ ରହିଛନ୍ତି ବା ବାଂଲାଦେଶ ରହିଛନ୍ତି ବା ମିଆଁମାର, ସେଇ ଲୋକମାନେ ସୁଯୋଗ ଦେଖି ଓଡ଼ିଶାରେ ପଶି ଯାଇଛନ୍ତି ଓ ସମସ୍ତ ସରକାରୀ ସୁବିଧା ହାସଲ କରିଛନ୍ତି। ସେମାନଙ୍କୁ ସିଲେକ୍ଟ କରି ସରକାର ସେମାନଙ୍କର ରେସନ କାର୍ଡ଼ କାଟିବା ପରେ ପ୍ରକୃତ ରେସନ କାର୍ଡ଼ ହିତାଧିକାରୀଙ୍କୁ ସଂଖ୍ୟା ଜଣାପଡ଼ିବ। ଦେଖନ୍ତୁ, ସେମାନଙ୍କୁ କାଟି ସାରିଲା ପରେ ଆଉ ଯେଉଁ ରେଷ୍ଟ ରହିଲେ, ସେଇ ହେଲେ ଆମର ରିଏଲ୍ ରେସନ କାର୍ଡ଼ ହୋଲ୍ଡର। ସେମାନଙ୍କର ସଂଖ୍ୟା ଜଣାପଡ଼ିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଖନ୍ତୁ, ଲେଖା ହେଇଛି, ବିଦେଶୀ ସୁଯୋଗ ଦେଖି ଓଡ଼ିଶାରେ ପଶିଯାଇଛନ୍ତି, ସମସ୍ତ ସରକାରୀ ସୁବିଧା ହାସଲ କରିଛନ୍ତି। ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର ରେସନ କାର୍ଡ଼ କାଟିବା ପରେ ପ୍ରକୃତ ରେସନ କାର୍ଡ଼ ବେନିଫିସିଆରୀ କେତେ ରହିଛନ୍ତି, ତାଙ୍କ ସଂଖ୍ୟା କେତେ ନମ୍ବର ରହିଛି, ତ ସେସବୁ ଜଣାପଡ଼ିବ। ପ୍ରକ୍ରିୟା ସରିଲେ ସାମ୍ନାକୁ ଆସିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଦେଖନ୍ତୁ, ଲେଖା ହେଇଛି, ପ୍ରକ୍ରିୟା ସରିଲେ ସାମ୍ନାକୁ ଆସିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଦେଖନ୍ତୁ, ସେମାନେ ଆସି ଆମ ଇଣ୍ଡିଆରେ ପଶିବା ସହିତ ଓଡ଼ିଶାରେ ବି ଅଛନ୍ତି। ଦେଖନ୍ତୁ, ଆମର ସବୁ ପ୍ରକାର ସୁବିଧା, ସରକାରୀ ସୁବିଧା, ଆମର ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ରେସନ କାର୍ଡ଼ ଥିଲେ ଆପଣ ଦେଖିପାରୁଥିବେ, ସିଏମ୍ କିଷାନ, ପିଏମ୍ କିଷାନ ଆପ୍ଲାଏ କରିପାରୁଥିବେ। ଆଧାର କାର୍ଡ଼ ବି ତାଙ୍କ ନାଁ ରହିଛି, ଭୋଟର I card ବି ଅଛି। ଦେଖନ୍ତୁ, ସମସ୍ତ ପ୍ରକାର ସୁବିଧା ସେମାନେ ପାଉଛନ୍ତି। ଯେଭଳି ଲାଗିବ ସେମାନେ ଆମ ଓଡ଼ିଶାର ଲୋକ ହେଇସାରିଛନ୍ତି। ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର ରେସନ କାର୍ଡ଼ କାଟିବା ପରେ ଆମର ରିଏଲ୍ କେତେ ରେସନ କାର୍ଡ଼ ବେନିଫିସିଆରୀ ଅଛନ୍ତି, ସେସବୁ ଜଣାପଡ଼ିବ। ଠିକ୍ ଅଛି। ତା ସହିତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଜୁନ୍ 30 ତାରିଖରେ ଆପଣଙ୍କର ରେସନ କାର୍ଡ଼ର eKYC process ସରିବାକୁ ଯାଉଛି। ତ ତା ପୂର୍ବରୁ ଆପଣ ଯଦି eKYC କରିନାହାନ୍ତି, ତ ଫଟାଫଟ ଆସି eKYC କରିଦିଅନ୍ତୁ। eKYC କରିବା ପାଇଁ ହେଲେ ଆପଣ କୌଣସି ଅଧିକା ସମୟ ଲାଗିବ ନାହିଁ। ଆପଣଙ୍କ ଡିଲର ପାଖକୁ ଯିବେ, ସେଠି ଆପଣ finger print, eye scan, ration card number, Aadhaar card number ଦେଇ ଆପଣ eKYC complete କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଖୁସି ଖବର। ଆପଣମାନେ ନିଶ୍ଚୟ ରୂପେ ବୁଝିପାରୁଥିବେ, ଦେଶର ଯୁଦ୍ଧ ପରିସ୍ଥିତିରେ ବିଦେଶୀ ଯେଉଁ ରହିଥିଲେ, ଫରେନର, ତାଙ୍କ ରେସନ କାର୍ଡ଼ କଟାଯିବ। ସେ ଜାଗାରେ ଆମର ଓଡ଼ିଶାର ଲୋକଙ୍କୁ ନୂଆ ରେସନ କାର୍ଡ଼ ଦିଆଯିବ। ଠିକ୍ ଅଛି। ତ ଏହା ଥିଲା ଭିଡ଼ିଓ। ତ ୟା ପୂର୍ବରୁ ମୋ ଚ୍ୟାନେଲରେ ପୋଷ୍ଟ ଅଫିସରେ ଗୋଟେ ଜବରଦସ୍ତ ସ୍କିମ୍ ବାହାରିଛି। ଯଦି ଆପଣମାନେ ସେ ସ୍କିମ୍ରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ବା ଅଧିକା ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ଇନଭେଷ୍ଟ କରିପାରିବେ। ତ ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ପକାଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ତା ଛଡ଼ା ଆପଣଙ୍କର ବର୍ତ୍ତମାନ ସିଏମ୍ କିଷାନ ତ ମିଳିସାରିଛି, ଏବେ ଆସିଲା ପିଏମ୍ କିଷାନର 20ତମ କିସ୍ତି। ତ ପିଏମ୍ କିଷାନର 20ତମ କିସ୍ତି କେବେ ମିଳିବ, 2000 ଟଙ୍କା କାହାକୁ ମିଳିବ, 3000 ଟଙ୍କା କାହାକୁ ମିଳିବ, 4000 ଟଙ୍କା କାହାକୁ ମିଳିବ, ସବୁ ଜିନିଷ ସେ ଭିଡ଼ିଓରେ ମୁଁ ଆପଣଙ୍କର ରଖିଛି। ଯଦି ଆପଣ ସେ ଭିଡ଼ିଓ ବି ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏ ଡିସ୍କ୍ରିପ୍ସନରେ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ଠିକ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲରେ ସରକାରୀ ଯୋଜନା, ବିଜନେସ୍ ଆଇଡ଼ିଆ, ତ ସରକାରୀ ଯୋଜନା କେମିତି ଆପ୍ଲାଏ କରିବେ, ଫର୍ମ ଫିଲ୍ଅପ୍, ତ ଏଇ ଜିନିଷ ସବୁ ଆମ ଚ୍ୟାନେଲରେ ଆଭେଲେବଲ୍ ହେଉଛି। ଆପଣମାନେ ଯଦି ଏଇ ଜିନିଷରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣମାନେ ଦେଖିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟେ ଖୁସି ଖବରର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.